ଏତେ ଟଙ୍କାର ମୁଁ ଆଜି କ'ଣ ସପିଂ କଲି, ଜାଣିବାକୁ ଚାହୁଁଥିଲେ ଭିଡ଼ିଓରେ ଆଗକୁ ଦେଖନ୍ତୁ। ମୋତେ ଯେହେତୁ ହେଇଛି ଥଣ୍ଡା ଜ୍ୱର, ସାଙ୍ଗମାନେ, ମୋ ଭଏସ୍ର ଟୋନ୍କୁ ଟିକେ ଇଗ୍ନୋର କର। କ୍ଲାସ୍ ସାରି ଆମେ ଗାର୍ଲସ ଟିମ୍ ଚାଲି ଯାଇଥିଲୁ ଟିକେ ଏଣ୍ଟରଟେନମେଣ୍ଟ ହେବା ପାଇଁ। ଏଠି ଚାଲିଥିଲା ଆମର ramp walk.
It's your time, do it right. Come on, in the day or in the night. Don't be shy, you can try.
Heroine ତ। ଆଜି ପର୍ଯ୍ୟନ୍ତ ବି ମୁଁ ବୁଝିପାରୁନି ଆମ କଲେଜର ଷ୍ଟ୍ରକ୍ଚରଟା ଆକ୍ଚୁଆଲି କ'ଣ। ପ୍ରାକ୍ଟିକାଲ କ୍ଲାସ୍ରେ ଦେଖା ହେଇଥିଲା ମୋ ସହିତ ମୋ ବେଷ୍ଟ ଫ୍ରେଣ୍ଡର। ମୁଁ ଆଜି ସୁପାରି ଦେଇଥିଲି ଦିଶାକୁ ରାତିରେ ମର୍ଡ଼ର କରିବାର। କଲେଜରୁ ଫେରି ମୁଁ ଚାଲି ଆସିଥିଲି ମାର୍କେଟ। ମାର୍କେଟରୁ ଏଟିଏମ୍ରୁ ଟିକେ ପଇସା ଉଠାଇ ଆମେମାନେ ଚାଲି ଯାଇଥିଲୁ ସପିଂ କରିବାକୁ। ଆପଣମାନେ ତ ଜାଣିଥିବେ, ଝିଅମାନଙ୍କୁ ପଇସା ଦେଲେ ପଇସା ତ ମିଳିବନି, ତା ସହିତ ହିସାବ ବି ପାଇବେନି। ସ୍ତ୍ରୀ ଲୋକଙ୍କ କଥା ଟିକେ ଅଲଗା ହେଇଥାଏ। ଏଠି ମୁଁ କରିଦେଇଥିଲି ଟିକେ ବଦମାସି। ଦେଖନ୍ତୁ, ଚୁଡ଼ା ଆଉ ଚିନିକି ଲୁଚେଇକି ମୁଁ କେମିତି ଖାଉଛି। ଦେନ୍ ଆମେମାନେ ଆସିଯାଇଥିଲୁ ଖାଇବା ପାଇଁ। ଦେଖନ୍ତୁ, ଶୁଭକୁ ନ ଦେଇ କେମିତି ମୁଁ ଠକେଇ ଦେଲି। ଦେନ୍ ଘରକୁ ଚାଲିଗଲୁ ଆମେ ବ୍ୟାଗ ବୁହାଇ ବୁହାଇ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଭଉଣୀ ଭାଇ।